ଯଦି ଓଡ଼ିଶା ସରକାର କହୁଛି ଆମ ସରକାର ବୋଲି, ତାହେଲେ ଆମ ଡ୍ରାଇଭର କହିବାକୁ କାହିଁ ଖରାପ ଲାଗୁଛି? ତା ଭିତରେ ଆମ ଡ୍ରାଇଭର ମାନେ କେଉଁ ଅବସ୍ଥାରେ ଅଛନ୍ତି, ସେ ବିଷୟରେ ତାଙ୍କ ପରିବାର ଖବର ପାଇପାରୁନାହାନ୍ତି। କାହିଁକିନା ଆଜିକା ସମାଜରେ ବର୍ତ୍ତମାନ ଡ୍ରାଇଭରଟା ହିଁ ପ୍ରଥମ ଜରୁରୀ।
ମହାସଂଘ ତାଙ୍କର ଉଚିତ ପଦକ୍ଷେପ ନେଇଛନ୍ତି। ସରକାର ଯଥାଶୀଘ୍ର ପଦକ୍ଷେପ ନେଇ ତାଙ୍କ ସାହାଯ୍ୟ ସହାନୁଭୂତିରେ ହାତ ବଢ଼ାଇବାଟା ଭଲ ହେବ ବୋଲି ଭାବୁଛି।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଏକାଠି 200 ଡ୍ରାଇଭର ଦାବି ପୂରଣ ପାଇଁ ଜୋରଦାର ପ୍ରସ୍ତୁତି। ଦାବି ମୁତାବକ ସରକାର ତୁମେ ମାନି ଯାଅ, ନହେଲେ ଗାଡ଼ି ଗଡ଼ିବ ନାହିଁ। ଡ୍ରାଇଭର ମହାସଂଘ ପୁଣି ତେଜିବ। କାଟେଣି ଛକରେ ରାସ୍ତା ଅବରୋଧ ଗତକାଲିଠାରୁ ଚାଲିଛି। ଓଡ଼ିଶା ଡ୍ରାଇଭର ମହାସଂଘ ପାଖାପାଖି 200 ଡ୍ରାଇଭର ପୁଣି ଏକାଠି ଆଜି କାଟେଣି ଛକରେ ରାସ୍ତା ଅବରୋଧ କରିଛନ୍ତି। ପ୍ରାଇଭେଟ ଗାଡ଼ି ଏବଂ ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ଗାଡ଼ିକୁ, ସମସ୍ତ ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଦେଉଥିଲେ, କିନ୍ତୁ କମର୍ସିଆଲ ଗାଡ଼ିକୁ ଛାଡ଼ୁନଥିଲେ। ଚାଲନ୍ତୁ, ଆମ ଗଣମାଧ୍ୟମରେ ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା କମିଟିର ଉପଦେଷ୍ଟା ରଜତ କୁମାର ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖିବା।
ମୂଳ ଲକ୍ଷ୍ୟ ତ ଆମ ଡ୍ରାଇଭରମାନଙ୍କ ପାଇଁ ଯେଉଁ ସୁରକ୍ଷା ଦିଆଯାଇଛି, ଯଦି ଆମେ ଗୋଟେ ଗାଡ଼ି, ସାଧାରଣ ଜିନିଷ, ଗାଡ଼ିଟା ଆମର ଯଦି ବାହାରକୁ ଯାଉଛି ଯେ ତା ଦେହରେ ଟ୍ରାକିଂ ଲାଗୁଛି ଯେ ଗାଡ଼ି କେଉଁଠି ଅଛି। ତା ଭିତରେ ଆମ ଡ୍ରାଇଭରମାନେ କେଉଁ ଅବସ୍ଥାରେ ଅଛନ୍ତି, ସେ ବିଷୟରେ ତାଙ୍କ ପରିବାର ଖବର ପାଇପାରୁନାହାନ୍ତି। ଆମେ ସରକାରଙ୍କୁ ଜଣାଇ ଦେଇଛୁ ଯେ ଆମ ଡ୍ରାଇଭରକୁ ସୁରକ୍ଷା ଦିଅ, ଆମ ପରିବାରକୁ ସୁରକ୍ଷା ଦିଅ। ଆମମାନଙ୍କର ଯେଉଁ ଜୀବନ ବୀମା କରାଯାଉ କରିବା ପାଇଁ କୁହାହେଇଛି, ସେଇଟା କଲେ ଆମ ପରିବାର ଆଉ ପଛରେ ଦୁଃଖ କଷ୍ଟ ପାଇବନି। ଯେହେତୁ ଡ୍ରାଇଭର ଯଦି ସେତିକି ଯୋଗ୍ୟତା, ସେତିକି ସେମାନେ ଯଦି ପଇସା ବାଲା ହେଇଥାନ୍ତା, ଡ୍ରାଇଭର ହେଇନଥାନ୍ତା। କାହିଁକିନା ଆଜିକା ସମାଜରେ ବର୍ତ୍ତମାନ ଡ୍ରାଇଭରଟା ହିଁ ପ୍ରଥମ ଜରୁରୀ। ଯେ ଆମେ ସବୁ ସମସ୍ତେ ଭାଗ ଯିଏ ଯାହାର ପାଇବା କଥା ପାଇଲେ, ଯେ ଆମେ କାହିଁ ନ ପାଇବୁ? ଯଦି 25 ବର୍ଷ ସରକାର ଶାସନ କଲା ପରେ ୱାର୍ଲଡରେ ନମ୍ବର 1 ହେଇଛି, ଏଇଟା ଆପଣମାନଙ୍କ ମାଧ୍ୟମରେ ଜାଣିଥିବେ ନିଶ୍ଚିନ୍ତ ଯେ ମୁଁ ଆଉ ତ ଆମକୁ କିଛି କହିବାକୁ ପଡ଼ିବନି। ଯଦି ଆମକୁ ସରକାର କହୁଛି ଯେ ଆମେ ବାହାର ଷ୍ଟେଟ୍କୁ ଯାଇକି ବୁଝିକି, ଡ୍ରାଇଭରଙ୍କ ବିଷୟରେ ଭଲ ମନ୍ଦ ବୁଝିକି ଆସି ଆପଣଙ୍କୁ ସହଯୋଗ କରିବୁ, ଯେ ଆମ ସରକାରଙ୍କଠୁ ମାନେ ନିୟମ କାନୁନ ଭଲ ମନ୍ଦ ଶିଖିବା ପାଇଁ ସାରା ବିଶ୍ୱ ଲୋକ ଆଉଛନ୍ତି ଆମ ଓଡ଼ିଶାକୁ। ଆମ ସରକାର ଯିବ ସେଠି ଶିଖିବାକୁ? ଯଦି ଓଡ଼ିଶା ସରକାର କହୁଛି ଆମ ସରକାର ବୋଲି, ତାହେଲେ ଆମ ଡ୍ରାଇଭର କହିବାକୁ କାହିଁ ଖରାପ ଲାଗୁଛି? ଯେ ଆମର ଗୋଟେ କଥା ରହିଛି କ'ଣ ଯେ 14 ତାରିଖରୁ ଡ୍ରାଇଭର ମହାସଂଘ ରାଲି କରିବ ବୋଲି ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ହେବ ବୋଲି ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ କହିଥିଲେ। ଯେ 14 ତାରିଖ 4ଟାରୁ କ'ଣ ଆଜି 16 ତାରିଖ ଆଜି ସକାଳ 12ଟା 1 ହେଲାଣି, କ'ଣ 4ଟା ହେଇନି? ନା ଆମକୁ ସମ୍ମାନ ମିଳିବନି? ନା ସେ ନିଜେ କ'ଣ କେଉଁ ଗାଡ଼ିରେ ଯାଉନାହାନ୍ତି, ନା ତାଙ୍କୁ ଏ ଡ୍ରାଇଭର ୟୁଜ୍ କରୁନାହାନ୍ତି? ଯେ ସେଥିପାଇଁ ଆମେ ବୁଝିବାକୁ ଚାହୁଁଛୁ। କିନ୍ତୁ ଆପଣଙ୍କର ଯେଉଁ ଆଗରୁ ପଚାରୁଥିଲେ ଯେ କି ଭାଇମାନେ ମିଡ଼ିଆ ମାଧ୍ୟମରେ ସବୁ ଜଣାଇଛନ୍ତି, ଆମ ଷ୍ଟ୍ରାଇକ୍ଟା ସଫଳ ହେବା ପାଇଁ ଆମେ ଯେଉଁ ଟ୍ରକ୍ ଗାଡ଼ି ଅଟକେଇକି ରଖିଛୁ, ଯେତେ ଯେତେ ଟ୍ରକ୍ ସାରା ଅଲ୍ ଇଣ୍ଡିଆ ଗାଡ଼ି ଆସି ଅଟକିକି ଅଛି, ସେମାନଙ୍କର କୌଣସି 1% ଅସୁବିଧା ହେଇନାହିଁ। ତାଙ୍କ ପାଇଁ ଖାଇବା ପିଇବା ବସିବା ସବୁ ପ୍ରକାର ସୁବିଧା କରାହେଇଛି। କୌଣସି ଡ୍ରାଇଭର, ଅଲ୍ ଇଣ୍ଡିଆ ଡ୍ରାଇଭରଙ୍କର କୌଣସି କାହାର କିଛି ଅସୁବିଧା ହେଇନି, ଆଉ ଅସୁବିଧା କରିବାକୁ ଦେବୁନି। ଆଉ ଗୋଟେ କଥା, ଯେତିକି ଭୁବନେଶ୍ୱର ଭିତରେ ଯେ କି ପବ୍ଲିକଙ୍କର ପ୍ରୋବ୍ଲେମ୍ ନ ହେବା ପାଇଁ, ଯେହେତୁ ଆମେ ଭୁବନେଶ୍ୱର ଭିତରେ କୌଣସି ରାଲି ଷ୍ଟ୍ରାଇକ୍ କିଛି କଲୁ ନାହିଁ। କାହିଁକି ନା ପବ୍ଲିକ ତାଙ୍କର ଚଳିବେ। ଯେହେତୁ ରାଜଧାନୀ ଭିତରେ ବହୁତ ଅଫିସ୍ କଲେଜ ରହିଯାଇଛି, ମାଟ୍ରିକ ପିଲା ପରୀକ୍ଷା ଚାଲିଛି, +2 ପରୀକ୍ଷା, MBA ପରୀକ୍ଷା ଚାଲିଛି। ଫାୟାର ଗାଡ଼ିକି ଆଉ ଆମର ପୋଲିସ ଯେଉଁ ପ୍ରଶାସନ, ସେମାନଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିନ୍ତ କରୁଛୁ, ଆଗକୁ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମର ରାଲି ରହିବ ଆଉ ସଫଳ ରହିବ। କାହିଁକିନା ଆମେ ମାନେ ଚିନ୍ତା କରିଛୁ, ଆମ ଡ୍ରାଇଭର ପିଲା ଯଦି ଡ୍ରାଇଭର ହେବାକୁ ଚାହିଁବ, ତାହେଲେ ସରକାର ରହିକି ଲାଭ କ'ଣ? ଆମର ଆଜି ଯେଉଁ ଗାଁ ଗହଳିରେ ମାଆମାନଙ୍କୁ ଯେଉଁ ଦିଆହେଉଛି ଭତ୍ତା, ଲୋନ୍ ଫୋନ୍ ଭଲ ମନ୍ଦ ଦିଆହେଉଛି, ତାଙ୍କ ପିଲାମାନେ ଗାଡ଼ି ଚଲାଉଛନ୍ତି। ସେଇ ମାଆମାନେ କେଉଁଠୁ ରୋଜଗାର କରି ସୁଝିବେ? ତାଙ୍କରି ପିଲା ଯେଉଁ ଗାଡ଼ିରେ ଦୁଇ ପଇସା ରୋଜଗାର କରିବେ, ଚଳିବେ। ଆମର ତ ସୁରକ୍ଷା ନାହିଁ, ମାଆମାନଙ୍କୁ କ'ଣ ସୁରକ୍ଷା ମିଳିବ? ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆମ ଡ୍ରାଇଭର ଜୀବନଟା ଏମିତି ବର୍ତ୍ତମାନ ଇଏ କରିକିରି ଆଗକୁ ବଢ଼ାନ୍ତୁନି। ଆପଣଙ୍କୁ ଅନୁରୋଧ କରୁଛୁ, ଆମ ସମାଧାନ କରନ୍ତୁ। ସମାଧାନ କରିକି ରାଜରାସ୍ତାରେ ଆମକୁ ଓହ୍ଲେଇ ଆମ ପ୍ରଶାସନକୁ ସମ୍ମାନ ଦିଅନ୍ତୁ। ଆମେ ପ୍ରଶାସନକୁ ସମ୍ମାନ ଦେବାକୁ ସଦାବେଳେ ଚାହୁଁଛୁ। କିନ୍ତୁ ଏ ଭୁଲ କିନ୍ତୁ ଯାହା ବି ହେଇଛି, କିନ୍ତୁ ଆପଣମାନଙ୍କ ସରକାରଙ୍କ ଅନୁସରଣରେ ହେଇଛି। ସରକାର ଯଦି ଭୁବନେଶ୍ୱରରୁ କଟକ 4 ଦିନ ତଳେ ଯାଇଥିଲେ, ଫ୍ଲାଇଟ୍ରେ ଯାଇଥିଲେ, 91 ଲକ୍ଷ ଟଙ୍କା 81 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଭାରତ ସରକାର ଯାଇଛି, ଓଡ଼ିଶା ସରକାର ଯାଇଛି। କାହିଁକି ଯାଇଛି? କାହା ପଇସା? ଆମରିମାନଙ୍କ ପଇସା, ଆମ ମାଲିକମାନଙ୍କ ପଇସା। ସେଇ ପଇସାରେ ତ ଫେରେ ଯାଇଛନ୍ତି ନା ନାହିଁ? ତାଙ୍କ ପାଇଁ ଏକା 91 ଲକ୍ଷ ଟଙ୍କା 91 ହଜାର ଟଙ୍କା ଅଛି, ଆମ ପାଇଁ କିଛି ନାହିଁ ନା? ଆମେ କ'ଣ ଏତେ ତଳ ଗତି କରୁଛେ ନା ଗରିବ ରେଖାରେ ଗତି କରୁଛେ? ଆମ ଓଡ଼ିଶା ସରକାର ସଦାବେଳେ ତ ବାହା ବାହା ଟିଭି ଟିଭି ନେଉଛନ୍ତି। ଖାଲି ଗୋଟେ ସରକାର ସମସ୍ତଙ୍କୁ ସବୁ କିଛି ଦେଉଛି, ଡ୍ରାଇଭର ପାଇଁ କାହିଁ ନାହିଁ? ନିଶ୍ଚିନ୍ତ ହେବ ଆଉ ଅଲବତ ହେବ। ଏଇଟା କରିକି ଆମେ ଦେଖେଇବୁ ନିଶ୍ଚିନ୍ତ। ସରକାର ଯାହା ଚାହୁଁଛି ଆମେ କରିବାକୁ ରାଜି ଅଛୁ, କିନ୍ତୁ ଆମ ହକ୍ଟା ପୂରଣ କର। ଆମ ଡ୍ରାଇଭର ଯେଉଁ ମାନ୍ୟତା ଅଛି, ସେ ମାନ୍ୟତା ପୂରଣ କରାଯାଉ।
ଆଉ ଯାହା ହଉ, ଏ ସରକାର ଯଥାଶୀଘ୍ର ଡ୍ରାଇଭରମାନଙ୍କ ଭାଇମାନଙ୍କର ଯେଉଁ ସୁଖ ଦୁଃଖ ଯେଉଁ ସମସ୍ୟା ଅଛି, ମୁଁ ଭାବୁଛି ଦାବି ଗ୍ରହଣ କରିନେବାଟା ବହୁତ ଭଲ। ତା ଦ୍ୱାରା ବି ବହୁତ ଆଜି ଯାନବାହନ ବନ୍ଦ ହେବା ଦ୍ୱାରା ପରିବା ପତ୍ର, ମାଛ ଯାବତୀୟ ଜିନିଷ ସବୁ ଆସିପାରୁନି। ତେଣୁ ଏମାନେ ବି ବହୁତ ଦୁଃଖ ସରକାର ରହୁଛନ୍ତି। ମହାସଂଘ ତାଙ୍କର ଉଚିତ ପଦକ୍ଷେପ ନେଇଛନ୍ତି। ସରକାର ଯଥାଶୀଘ୍ର ପଦକ୍ଷେପ ନେଇ ତାଙ୍କ ସାହାଯ୍ୟ ସହାନୁଭୂତିରେ ହାତ ବଢ଼ାଇବାଟା ଭଲ ହେବ ବୋଲି ଭାବୁଛି। ସାଧାରଣ ଲୋକ ବି ଉପକୃତ ହେବେ। ପ୍ରକୃତ ସେମାନଙ୍କ ପାଇଁ ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ବଡ଼ ବଡ଼ ଆଜିକାଲି କେତେ ପ୍ରକାର କେତେ ଜିନିଷ ବାହାରିଲା, ସରକାର ଡିମ୍ବି ଡିମ୍ବି ପିଟୁଛନ୍ତି ଯେ ଆମେ ସବୁ କିଛି କରୁଛୁ, କିନ୍ତୁ ଡ୍ରାଇଭର ସାଙ୍ଗ ଯଥାଶୀଘ୍ର ତାଙ୍କ ଦାବି ପୂରଣ କରିନିଅନ୍ତୁ ବୋଲି ମୁଁ ଭାବୁଛି।
ବିନା ଡ୍ରାଇଭରରେ କିଛି କାମ ହେଇପାରିବ ନାହିଁ। କିନ୍ତୁ ସରକାରଙ୍କର ଗୋଟେ ନିୟମ ଧାରଣା ଭୁଲି ଯାଉଛନ୍ତି ଯେ ଡ୍ରାଇଭରଙ୍କ ସହିତ ଗୋଟେ ସଂଘ ତାଙ୍କର କରାଯାଉ। ଯେହେତୁ ଗୋଟେ ଡ୍ରାଇଭର ମହାସଂଘରେ ସମସ୍ତେ ଅଛନ୍ତି, କିଛି ଡ୍ରାଇଭରଙ୍କର ଅସୁବିଧା ହେଇଯାଉଛି, ଗୋଡ଼ କଟିଯାଉଛି, ତାଙ୍କ ପାଇଁ କେହି ଆର୍ଥିକ ଅବସ୍ଥା ନାହିଁ। କାରଣ ଯେତିକି ସେ ସାଲେରୀ ପାଉଛନ୍ତି ସେତିକି, ଗୋଟେ ଡ୍ରାଇଭର ଲାଇସେନ୍ସ କରିଛନ୍ତି ବା ସେତିକି। ଗୋଟେ ମଣିଷ ଚଢ଼ିଲେ ଗୋଟେ ବେଲ୍ ହେଉଛି ବା କି ସେ ଭିତରେ ରହିଯାଉଛି, ପିଲା ଛୁଆ ଉପାସ ରହୁଛନ୍ତି, ସେମାନଙ୍କ ପାଇଁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଡ୍ରାଇଭରର ସମ୍ମାନ ନାହିଁ। ହେ ଡ୍ରାଇଭର ମାନେ କୁକୁର ମାଙ୍କଡ଼ଠୁ ମାଲିକମାନେ ବି ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି। ଏତେ ବଡ଼ ବଡ଼ ଅନୁଷ୍ଠାନ ହେଉଛି, ବାହାର ଲୋକ ଡ୍ରାଇଭର ଆସିକି ରହୁଛନ୍ତି, କିନ୍ତୁ ଆମ ଓଡ଼ିଶା ଲୋକ ରହିପାରୁନାହାନ୍ତି। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ। ମୁଁ ବି ଜଣେ ଡ୍ରାଇଭର। ମୁଁ ଜଣେ ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟିରେ ଆମର ଆମ୍ବୁଲାନ୍ସ ଡ୍ରାଇଭର ଅଛି ମୁଁ। ସେଥିପାଇଁ ମୁଁ ଭାରି ଦୁଃଖ ଲାଗୁଛି। ସେ ବର୍ତ୍ତମାନ କାଲିଠୁ ଖରା ବର୍ଷା ମାନେ ନ ଖାଇ ପିଇକି ଆସିକି ପଡ଼ିଛନ୍ତି, ପେଟରେ ଓଦା କପଡ଼ା ପକାଇକି ବସିଛନ୍ତି କାଟେଣି ଛକରେ। ମାନେ ଡ୍ରାଇଭରଙ୍କୁ ସିଏ ଅସମ୍ମାନ କରୁନାହାନ୍ତି, ସିଏ କହୁଛନ୍ତି ଆମ ସହିତ ମିଟ୍ ହୁଅ। ସିଏ କାହାକୁ ଅଟକଉନାହାନ୍ତି, ଅଟକଉଛନ୍ତି ତାଙ୍କ ଡ୍ରାଇଭର ଭାଇକି, ଗାଡ଼ିକି ଅଟକଉନାହାନ୍ତି, ତାଙ୍କ ଡ୍ରାଇଭର ଭାଇକି ଉଠୁଛନ୍ତି। ଏକଜୁଟ ହେବା ସମସ୍ତେ, ଯେଉଁଟା ଭାଇଚାରା ସମ୍ପର୍କ ସେ ରଖୁଛନ୍ତି। ସେ ଭାଇଚାରା ସମ୍ପର୍କରେ ଆମ ନାହିଁ, ସବୁ ସଂସ୍ଥାରେ ଅଛି, କିନ୍ତୁ ଡ୍ରାଇଭର ମହାସଂଘର ଭାଇଚାରା ସମ୍ପର୍କ ଟୋଟାଲି ନାହିଁ। ଯାହା ହଉ, ସେ ଗୋଟେ ଭାଇଚାରା ସମ୍ପର୍କ ଏଥିପାଇଁ ଗଢ଼ୁଛନ୍ତି। କୌଣସି ଡ୍ରାଇଭର ରାତିରେ ଅସୁବିଧା ପଡ଼ିଲା, ସେଠି ଆମର ଲୋକାଲ୍ ଥାନା ହେଉ ବା ଲୋକାଲ୍ MLA ହୁଅନ୍ତୁ, ଏମାନେ ଫୋନ୍ ରିସିଭ୍ କରିବେ ନାହିଁ, ବେଳେ ବେଳେ ଉଠାଇବେ ନାହିଁ, ବେଳେ ବେଳେ ପାଖରେ ଯାଇ ପହଞ୍ଚିବେନି। କିନ୍ତୁ ଡ୍ରାଇଭର ମହାସଂଘର ଯେକୌଣସି ଲୋକ ଗାଡ଼ି ନେଇକି ଯାଉଥିବ, ସେ ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସହାୟତନ ବୁଡ଼ିଦେବ ବା ସାହାଯ୍ୟ କରିବ।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।